ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ମାଲକାନଗିରି ସୀମାରେ ମାଓ ହିଂସା। ଛତିଶଗଡ଼ ପାଖଞ୍ଜୁର ମାହେଲା ଜଙ୍ଗଲରେ ମାଓ ଆକ୍ରମଣରେ 2 ଯବାନ ଶହୀଦ। ସେପଟେ ଦାନ୍ତେୱାଡ଼ା ପାହାଣ୍ଡୁରେ ସରପଞ୍ଚଙ୍କ ସ୍ୱାମୀକୁ ହତ୍ୟା, 8 ଜଣଙ୍କୁ ଅପହରଣ, 4ଟି ଗାଡ଼ିକୁ ପୋଡ଼ିଲେ ଲାଲବାହିନୀ। ଖୋଲୁଛି ଟିଟୋ ସାମ୍ରାଜ୍ୟର ରହସ୍ୟ। 2 ସାର୍ପ ସୁଟରଙ୍କୁ ଗିରଫ କଲା ଏସ୍ଟିଏଫ୍। 2 ଜଣଙ୍କ ନାଁରେ ରହିଛି 30ରୁ ଅଧିକ ହତ୍ୟା, ଡକାୟତି, ଦାଦାବଟି ମାମଲା। ସେପଟେ ଟିଟୋ ଲିଙ୍କ ନେଇ ପାରାଦୀପ ଶ୍ରମିକ ନେତା ରାକେଶ ପଣ୍ଡାଙ୍କୁ ଜେରା। ଓଡ଼ିଆ ଭାଷାକୁ ଅପମାନିତ କରି ଅଡୁଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷତା ବିକାଶ ମନ୍ତ୍ରାଳୟର ନିମନ୍ତ୍ରଣ ପତ୍ରକୁ ଟ୍ୱିଟ୍ କରି ବିବାଦୀୟ। ଇଂରାଜୀ ନିମନ୍ତ୍ରଣ ପତ୍ରର ବିକୃତ ଓଡ଼ିଆ ଭାଷାନ୍ତରକୁ କରିଛନ୍ତି ଟ୍ୱିଟ୍। ଧର୍ମେନ୍ଦ୍ରଙ୍କ ଓଡ଼ିଆ ଭାଷା ଜ୍ଞାନ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପ୍ରଦେଶ କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 21 ଲୋକସଭା ନିର୍ବାଚନ ମଣ୍ଡଳୀର ରିପୋର୍ଟ ଆଜି ସୁଦ୍ଧା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାହୁଲ। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ପିସିସି ସଭାପତିଙ୍କ ସହ 3 କାର୍ଯ୍ୟକାରୀ ସଭାପତି ଉପସ୍ଥିତ। କେନ୍ଦୁଝର ହାଟଡିହି ଗହଳଡାହି ଗାଁରେ ହାତୀ ଉପଦ୍ରବ। ଗାଁରେ ପଶି 6 ବଖରା ଘର ଭାଙ୍ଗିଲେ 2ଟି ହାତୀ। ଗ୍ରାମବାସୀଙ୍କ କ୍ଷତିପୂରଣ ଦାବି। ସେପଟେ ସମ୍ବଲପୁର ସାନ ହିନ୍ଦୋଳରେ ଖାଲରେ ପଡ଼ି ହାତୀକୁ ଉଦ୍ଧାର କଲା ବନ ବିଭାଗ। ଶରଧାବାଲିରେ ଲାଗିଲା 3 ରଥ। ଆଜି ବଳଗଣ୍ଡି ଛକରେ ଅଟକିଥିବା ନନ୍ଦିଘୋଷ ରଥକୁ ଟାଣିଲେ ଶ୍ରଦ୍ଧାଳୁ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ। ସେପଟେ ବାରିପଦାରେ ଆଜି ରଥଟଣା, ସୁଭଦ୍ରାଙ୍କ ରଥକୁ ଟାଣିବେ ମହିଳା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆହୁରି 2 ଦିନ ବର୍ଷିବ କହିଲା ପାଣିପାଗ ବିଭାଗ। ସେପଟେ ବର୍ଷାରେ ରାୟଗଡ଼ା ବିଷମକଟକ ପାଇକ ଡାକୁରୁଗୁଡ଼ା ବ୍ରିଜ୍ ଭାଙ୍ଗିଲା, 50 ଗ୍ରାମବାସୀ ପ୍ରଭାବିତ। ଝାଡ଼ଖଣ୍ଡର ହଜାରିବାଗରେ ଗଣ ଆତ୍ମହତ୍ୟା। ଘର ଭିତରୁ ଗୋଟିଏ ପରିବାରର 6 ଜଣଙ୍କ ମୃତଦେହ ଉଦ୍ଧାର। ସୁଇସାଇଡ୍ ନୋଟ୍ ଜବତ କରି ପୋଲିସର ଛାନଭିନ୍। ଋଣ ବୋଝ ସହି ନପାରି ଆତ୍ମହତ୍ୟା କରିଥିବା ଉଲ୍ଲେଖ। ଫିଫା ବିଶ୍ୱକପ୍ ଟାଇଟଲ ପାଇଁ ଲଢ଼େଇ। ଆଜି ଫାଇନାଲରେ ଫ୍ରାନ୍ସ କ୍ରୋଏସିଆ ଟକ୍କର। ପ୍ରଥମ ଥର ଚମ୍ପିଆନ ହେବା ଲକ୍ଷ୍ୟରେ କ୍ରୋଏସିଆ। ସେପଟେ ଇଂଲଣ୍ଡକୁ 2-0 ଗୋଲରେ ପରାସ୍ତ କରି ବେଲଜିୟମ ତୃତୀୟ ସ୍ଥାନରେ। ଏବଂ ଲର୍ଡସ ଦିନିକିଆରେ ଭାରତର ଶୋଚନୀୟ ପରାଜୟ। ଇଂଲଣ୍ଡଠାରୁ 86 ରନ୍ରେ ହାରିଲା Team India. Root man of the match. ତିନିଟିକିଆ ଦିନିକିଆ ସିରିଜ୍ 1-1ରେ ବରାବର।